ଶ୍ରମିକର ଝିଅ ହେଲେ ଆଇଏଏସ୍, ସାଙ୍ଗମାନେ ଚାନ୍ଦା କରି ପଠାଇଥିଲେ ଇଣ୍ଟରଭ୍ୟୁ ପାଇଁ ଦିଲ୍ଲୀ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କେରଳର ରାଜଧାନୀ ତିରୁବନନ୍ତପୁରମରୁ 442 କିଲୋମିଟର ଦୂରରେ ପୋଜୁଥାନା ନାମକ ଗ୍ରାମ ଅଛି। କହିବାକୁ ଗଲେ ଏହି ଗ୍ରାମରେ ଜଣେ ଝିଅ ଆଇଏଏସ୍ ଅଫିସର ହୋଇଯାଇଛି। ଏମିତିରେ ଆଜି ଆମେ ତାଙ୍କର ସଫଳତାର କାହାଣୀ ବିଷୟରେ ଜାଣିବା। ଏହି ଝିଅର ନାମ ଶ୍ରୀଧନ୍ୟା ସୁରେଶ ଅଟେ। ବର୍ଷ 2018 ପର୍ଯ୍ୟନ୍ତ ଶ୍ରୀଧନ୍ୟା ସୁରେଶ ଜଣେ ଶ୍ରମିକର ଝିଅ ଥିଲେ, କିନ୍ତୁ ବର୍ତ୍ତମାନ ସେ ଏକ ଆଇଏଏସ୍ ଅଫିସର ହୋଇଯାଇଛନ୍ତି। ପାଖାପାଖି 7000 ଜନସଂଖ୍ୟା ବାଲା ଏହି ଗ୍ରାମ ପୋଜୁଥାନାର କୁରିଚିଆ ଜନଜାତି ସହ ସମ୍ବନ୍ଧ ରଖୁଥିବା ଶ୍ରୀଧନ୍ୟା ସୁରେଶର କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଅଟେ। ଶ୍ରୀଧନ୍ୟା ସୁରେଶ ଦରିଦ୍ରତା, ପରିଶ୍ରମୀ ଓ ସଫଳତା ଏହି ତିନୋଟିର ଏକ ଉଦାହରଣ ଅଟନ୍ତି। ମାତ୍ର 22 ବର୍ଷ ବୟସରେ ହିଁ ସେ ଏହି ସଫଳତା ହାସଲ କରିଛନ୍ତି। ବର୍ଷ 2018ରେ ଶ୍ରୀଧନ୍ୟା 410 ପୋଜିସନ୍ ହାସଲ କରି ୟୁପିଏସ୍ସିର ପରୀକ୍ଷା ପାସ୍ କରିଥିଲେ। ଏହା ସହିତ ସେ କେରଳର ପ୍ରଥମ ଜନଜାତି ମହିଳା ଆଇଏଏସ୍ ହେବାର ରେକର୍ଡ ବି ନିଜ ନାମରେ କରିଛନ୍ତି। ଆପଣଙ୍କୁ କହିଦେଉଛି କି କେରଳର ୱାୟନାଡ଼ ଆଦିବାସୀ ଅଞ୍ଚଳ ଅଟେ। ଏଠି ରୋଜଗାର ଓ ଅନ୍ୟ କେତେକ ଜିନିଷର ଅଭାବ ଅଛି। ଲୋକମାନେ ଜଙ୍ଗଲରୁ ଛୁରୀ, ତୀର, କମାଣ ତିଆରି ଓ ଦିନ ମଜୁରିଆ କାମ କରି ପେଟ ପୋଷଣ କରୁଛନ୍ତି। ଶ୍ରୀଧନ୍ୟା ସୁରେଶଙ୍କ ପିତା ଜଣେ ଦିନ ମଜୁରିଆ ଅଟନ୍ତି। ଗ୍ରାମର ବଜାରରେ ସେ ଧନୁଷ ଓ ତୀର ବିକ୍ରି କରିବାରେ କାମ କରନ୍ତି। ଏହି ଶ୍ରମିକ ଜଣକ ନିଜେ ପଢ଼ି ପାରିଲେ ନାହିଁ, କିନ୍ତୁ ନିଜ ଝିଅକୁ ପଢ଼ିବା ଲେଖିବା ପାଇଁ ଭରପୁର ଅବସର ଦେଲେ ଓ ଆଇଏଏସ୍ର ଚେୟାର ପର୍ଯ୍ୟନ୍ତ ପହଞ୍ଚାଇଲେ। ନିଜ ଗ୍ରାମ ପୋଜୁଥାନାର ସରକାରୀ ସ୍କୁଲରୁ ଶିକ୍ଷାଲାଭ କରିବା ପରେ ଶ୍ରୀଧନ୍ୟା ସୁରେଶ ସେଣ୍ଟ ଜୋସେଫ କଲେଜରୁ ଡିଗ୍ରୀ ହାସଲ କରିଲେ। ଏହାପରେ ସେ ଆଗକୁ ପଢ଼ିବା ପାଇଁ କୋଝିକୋଡ଼ ପହଞ୍ଚିଲେ ଓ ଏଠି କାଲିକଟ ବିଶ୍ୱବିଦ୍ୟାଳୟରୁ ପୋଷ୍ଟ ଗ୍ରାଜୁଏସନ୍ କରିଲେ। ଏହାପରେ ଶ୍ରୀଧନ୍ୟା କେରଳରେ ହିଁ ଅନୁସୂଚିତ ଜନଜାତି ବିକାଶ ବିଭାଗରେ କ୍ଲର୍କ ରୂପରେ କାମ କରିବାକୁ ଲାଗିଲେ। କିଛି ସମୟ ପାଇଁ ୱାୟନାଡ଼ରେ ଆଦିବାସୀ ହଷ୍ଟେଲର ୱାର୍ଡେନ୍ ବି ସେ ରହିଛନ୍ତି। କଲେଜ ସମୟରେ ହିଁ ଶ୍ରୀଧନ୍ୟା ସିଭିଲ ସେବାରେ ଯିବା ପାଇଁ ମନ କରି ନେଇଥିଲେ। କ୍ଲର୍କ ଓ ଆଦିବାସୀ ହଷ୍ଟେଲର ୱାର୍ଡେନ୍ ଚାକିରି କରିବା ସହିତ ଶ୍ରୀଧନ୍ୟା ସିଭିଲ ପରୀକ୍ଷାର ପ୍ରସ୍ତୁତି ବି ଆରମ୍ଭ କରିଦେଇଥିଲେ। ଚାକିରି ସହିତ ଟ୍ରାଇବାଲ ୱେଲଫେୟାର ଦ୍ୱାରା ସଞ୍ଚାଳନ କରାଯାଉଥିବା ସିଭିଲ ସେବା ପ୍ରଶିକ୍ଷଣ କେନ୍ଦ୍ରରେ କିଛି ଦିନ କୋଚିଂ ବି ନେଇଥିଲେ। ଏହାପରେ ସେ ତିରୁବନନ୍ତପୁରମ ଚାଲିଗଲେ। ଅନୁସୂଚିତ ଜନଜାତି ବିଭାଗରୁ ଆର୍ଥିକ ସାହାଯ୍ୟ ମିଳିବା ପରେ ଶ୍ରୀଧନ୍ୟା ନିଜର ପୁରା ଧ୍ୟାନ ପ୍ରସ୍ତୁତିରେ ଲଗାଇଦେଲେ। ଶ୍ରୀଧନ୍ୟା ନିଜର ପରିଶ୍ରମ ବଳରେ ତୃତୀୟ ପ୍ରୟାସରେ ବର୍ଷ 2018ରେ ସିଭିଲ ସେବା ପରୀକ୍ଷା ପାସ୍ କରିନେଲେ। 410 ପୋଜିସନ୍ ହାସଲ କରିଲେ। ପୁଣି ଯେତେବେଳେ ତାଙ୍କର ନାମ ସାକ୍ଷାତକାର ସୂଚୀରେ ଆସିଲା, ତେବେ ସେହି ସମୟରେ ଏହା ଅସୁବିଧା ଥିଲା କି ଶ୍ରୀଧନ୍ୟାଙ୍କ ପାଖରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଟଙ୍କା ନଥିଲା। ଏହାପରେ ଏହି କଥା ଯେତେବେଳେ ତାଙ୍କର ବନ୍ଧୁମାନଙ୍କୁ ଜଣାପଡ଼ିଲା, ତେବେ ସେମାନେ ଶ୍ରୀଧନ୍ୟା ପାଇଁ ଚାନ୍ଦା ଏକାଠି କରିଲେ ଓ ଶ୍ରୀଧନ୍ୟାଙ୍କ ପାଇଁ 40,000 ଟଙ୍କା ଏକାଠି କରି ତାଙ୍କୁ ଦିଲ୍ଲୀ ପଠାଇଲେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।